ପ୍ରଥମ ଥର ଆମେ ଗୋଟେ ନୂଆ ଅନୁଭୂତିକୁ ଯାଉଛୁ, ସେଥିପାଇଁ ବାହାରୁ ମାର୍କେଟରୁ ଆସିଲି। ପ୍ରବଳ ଗରମ କରୁଛି ବହୁତ ରୁମ୍ରେ, ଏତେ ଗରମ ମାନେ ଆପଣ କହିପାରିବେନି। ନୂଆ ପ୍ରକାର ଅନୁଭୂତି ପାଇଁ ନୂଆ ପ୍ରକାର ଦାୟିତ୍ୱ ଫିଲ୍ ହେଉଛି। ଆମେ ଜାଣିନୁ ଏ ଖୁସି ଭଗବାନ ଆମକୁ ଫାଇନାଲି ଦେବେ ନା ଦେବେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଜାଣିନୁ। ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ସେ ଦେଇଛନ୍ତି, ତ ଆଗକୁ ତାଙ୍କ ଉପରେ ଛାଡ଼ି ଦେଇଛୁ। ଭଲ ହେଲେ ବି ତାଙ୍କର, ଖରାପ ହେଲେ ବି ତାଙ୍କର, କାହିଁକିନା ତାଙ୍କ ଆଶୀର୍ବାଦ ବିନା କୌଣସି ଗୋଟେ ମଣିଷ ବାପା ମା ହେଇପାରିବେ ନାହିଁ, ପ୍ରଥମ କଥା। ଆଉ ଗୋଟେ ଜିନିଷ ହେଉଛି, ଆମେ ଆମ ଦାୟିତ୍ୱ ଆମେ ତୁଲିବୁ, ବାକି ତ ଦାୟିତ୍ୱ ତାଙ୍କ ହାତରେ। ସୋ ମୁଁ ଆମ ଜୀବନସାଥୀ ମାନେ ଆମ ଝରଣାକୁ ବି କହିଦେଇଛି କି ଯଥାସମ୍ଭବ ଚେଷ୍ଟା କର, ଖାଇବା, ପିଇବା, ଉଠିବା, ବସିବା, ଭାବିବା ତକ ଏତେ ଭଲ ହଉ କି ଯେମିତି ଆମ ତରଫରୁ କୌଣସି ପ୍ରକାର କମି ନ ରହୁ। ଏ ଘରକୁ ଫାଇନାଲ୍ ଭଗବାନଙ୍କ ଅବତାର ଆସିବ, ଭଗବାନଙ୍କ ମାନେ ଦିବ୍ୟ ଗୁଣକୁ ନେଇକି ଏ ଘରକୁ ଯେମିତି ପିଲା ଆସିବା ଆବଶ୍ୟକ, ତାକି ଆମ ଜୀବନ ସାର୍ଥକ ହୋଇପାରିବ। ଆମେ ମଧ୍ୟ ଯେଉଁ ବାପା ମା ହେବାର ଅଧିକାରକୁ ପାଉଛେ ବା ଯେଉଁ ସୌଭାଗ୍ୟ ପାଉଛେ, ତାହା ଯେମିତି ଆମକୁ ମଧ୍ୟ ବହୁତ ଗୌରବ। ପିଉଛି ପଇଡ଼ ରସ କାହିଁକି ଜାଣନ୍ତି? ଘରକୁ ଗୋଟେ ନୂଆ ବନ୍ଧୁ ଆସିବ ନା, ତା ପେଟରେ ବଢ଼ୁଛି କଳା କହ୍ନେଇ, ତା ପେଟରେ ବଢ଼ୁଛି ବଜରଙ୍ଗବଲି, ତା ପେଟରେ ବଢ଼ୁଛି ଶ୍ରୀରାମ। ତିନିଟା ଛୁଆ ନୁହେଁ, ତିନିଟା ଛୁଆଙ୍କ ବା ତିନି ତିନି ଠାକୁରଙ୍କ ଭିତରେ ଯେ ସବୁ ଗୁଣ ଦେଖାଯାଏ, ସବୁତକ ଗୁଣକୁ ଗୋଟେ ପାଖରେ ମାନେ ସମ୍ମିଳିତ ହେବା ପରେ ଯିଏ ଆସିବ, ସିଏ ହେଉଛି ଝୁରୁଙ୍କ ପେଟରୁ ସେ ପିଲାଟି ଆସିବ। କି କହୁଛ? ତମ ଛୁଆଟା ଠାକୁର ଭଳିଆ ଛୁଆ ଦରକାର ନା ଆଉ କେଉଁ ଭଳିଆ ଦରକାର? ଏଁ, ଠାକୁର। ହଉ, ଏ ପଇଡ଼ ରସ କାହା ପାଇଁ ପିଉଛ ଜାଣିଛ? ହୁଁ, ଜାଣିନ? ପେଟ ଭିତରେ ଯେଉଁ ଭଗବାନ ଅଛନ୍ତି ତା ପାଇଁ। ତାକୁ ବି ତ ସୁସ୍ଥ ରଖିବା ଦରକାର ନା ନାହିଁ? ତୁମେ ଉପରେ ସିନା ଗରମରେ ତୁମେ ଫ୍ୟାନ୍ ହାୱା ଖାଉଛ, ସିଏ କେମିତି ବଞ୍ଚିବ? ତାକୁ ଟିକେ ଥଣ୍ଡା ଦରକାର, ସେଥିପାଇଁ ପଇଡ଼ ପାଣି ପିଉଛ। ଓକେ, କଷ୍ଟ ସହିଯାଅ, କାହିଁକିନା ବିନା କଷ୍ଟରେ କିଛି ମିଳେନି। ସବୁବେଳେ ଚିନ୍ତା କର ଯେମିତି ପେଟ ଭିତରେ ଯେଉଁ ପିଲାଟା ଅଛି, ସିଏ ଯେମିତି ସୁସ୍ଥ ହେଇକି ରହୁ, କାହିଁକିନା ସିଏ ହେଉଛି ଭଗବାନ। ତେଣୁ ତାର ଦାୟିତ୍ୱ ରଖିବା ଅର୍ଥ ଭଗବାନଙ୍କର ପୂଜା କରିବା। ଏଇଠି ତୁମର ପୂଜା, ଏଇଠି ଭକ୍ତି, ଏଇଠି ସବୁ କିଛି। ଝୁରୁ ପାଇଁ ସପିଂ ହେଇକି ଆସିଲା। ଦେଖନ୍ତୁ କେତେ ଗୁଡ଼ା ଜିନିଷ: ବିସ୍କିଟ୍, ମୁଗ ଡାଲି, ଇଏ ହେଉଛି ପଇଡ଼, ତେଲ, ପାମ୍ପଡ଼, ସେ ମେଡ଼ିସିନ, ଧୂପ, ସାବୁନ, ଇଏ ହେଉଛି ଲେମ୍ବୁ, ସର୍ପ, ଇଏ ହେଉଛି ସରବତ କରାଯିବ ଆମ ମିଶ୍ରି, ଇଏ ହେଉଛି କିସମିସ୍, ଇଏ ହେଉଛି ପିସ୍ତା ବାଦାମ, ଏଥିରେ ହେଉଛି ଆମର ଅଛି ପାନମହୁରି। କେତେ ସବୁ ଜିନିଷ କେବଳ ତାରି ପାଇଁ ସ୍ପେଶାଲ ମାର୍କେଟିଂ କରିକି ଅଣାଯାଇଛି, କାହିଁକି ନା ପେଟରେ ବଢ଼ୁଛି କଳା କହ୍ନେଇ। ଯେମିତି ମୁଁ କହିଲି, ଠିକ୍ ସେମିତି ତା ପାଇଁ ସ୍ପେଶାଲ ଜିନିଷ ଆବଶ୍ୟକ। ରିଫାଇନ୍ ମଧ୍ୟ ବହୁତ ଫ୍ରେଶ୍ ରିଫାଇନ୍ ଅଣାଯାଇଛି। ଆଉ ବାକି ତ ହେଉଛି ଇଏ ସରବତ। ସରବତ ଯେଉଁ ଅଣାଯାଇଛି, ତାକୁ ଆମେ ଚାହିଁଥିଲେ ଲେମ୍ବୁ ପକାଇ ପାରିଥାନ୍ତୁ ନା, ସରି, ମିଶ୍ରି ପକାଇ ନ ପକାଇକି ଚିନି ମଧ୍ୟ ପକାଇଥାନ୍ତୁ, କିନ୍ତୁ ଚିନି ପକାଇବାଟା ଦେହ ପାଇଁ ଭଲ ନୁହେଁ।